ଆଜିର ଖବର, ଜାମ୍ମୁ କାଶ୍ମୀରର ରଜୌରୀରେ ଆତଙ୍କବାଦୀଙ୍କ ହମଲା। ଆତଙ୍କୀ ହମଲାରେ ଦୁଇ ସେନା ଅଧିକାରୀ ଏବଂ ଜଣେ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ ଜଣେ ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରଜୌରୀର ବାଜିମଲ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ସେନା ଖବର ପାଇଥିଲା ଏବଂ ଖବର ପାଇବା ପରେ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ସେହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳି ବିନିମୟ କରାଯାଇଥିଲା। କୁମ୍ବିଂ ଚାଲିଥିବା ସମୟରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ସେନା ଅଧିକାରୀ ଶହୀଦ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିଲେ। ହେଲେ ପରେ ଆଉ ଜଣେ ସେନା ଅଧିକାରୀ ଏବଂ ଜଣେ ଯବାନ ଶହୀଦ ହୋଇଛନ୍ତି ବୋଲି ସୂଚନା ରହିଛି।